ଭଦ୍ରକରେ ଆଜି 104 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିନ୍ତାର ବିଷୟ ହେଉଛି, ଚିହ୍ନଟ ସମସ୍ତ ଆକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ 32,815 ଟେଷ୍ଟ ହୋଇଥିବା ବେଳେ 1614 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ କିଛି ଦିନ ହେଲା ଲୋକାଲ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ଆଜିର ଚିହ୍ନଟଙ୍କ ମଧ୍ୟରେ ବାସୁଦେବପୁର ବ୍ଲକରୁ 3 ଜଣ ଥିବାବେଳେ ବାସୁଦେବପୁର ପୌରାଞ୍ଚଳରୁ ଜଣେ ଏବଂ ଭଦ୍ରକ ବ୍ଲକରୁ 22 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଭଦ୍ରକ ପୌରାଞ୍ଚଳରୁ 20 ଜଣ, ବନ୍ତ ବ୍ଲକରୁ 14, ଚାନ୍ଦବାଲିରୁ 4, ଧାମନଗର ବ୍ଲକରୁ 22 ଏବଂ ଧାମନଗର ଏନ୍ଏସିରୁ 12, ତିହିଡ଼ି ବ୍ଲକରୁ 3, ଭଣ୍ଡାରୀପୋଖରୀ ବ୍ଲକରୁ 2 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ ଟେଷ୍ଟ ସଂଖ୍ୟା ବୃଦ୍ଧି ହେଉଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁମାନେ ନର୍ମାଲି ଆସିମ୍ପଟୋମାଟିକ୍ ପୂର୍ବରୁ ଥିଲେ କିନ୍ତୁ ଜଣାପଡ଼ୁନଥିଲେ, ଏବେ ଯେହେତୁ ଆମେ ୱାଇଡ଼ଲି ଓପନ୍ କରିଦେଇଛୁ ଏବଂ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆପଣ ମାର୍କ କରିଥିବେ ଜିଲ୍ଲା ରାଜ୍ୟସ୍ତରରେ ମଧ୍ୟ 50,000 ଅଧିକା ଯେଉଁ ଟେଷ୍ଟ କରାହେଉଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ସେଇ ଅନୁପାତରେ ଟେଷ୍ଟ ସଂଖ୍ୟା ବଢ଼ିଛି।